ନବୀନିଜିମ୍ ବନାମ ମୋହନ ମନ୍ତ୍ର, ଘମାପସନ ହେବ କି ପଞ୍ଚାୟତ ଲଢ଼େଇ? ନୂଆ ସରକାରକୁ ପୁରିଛି 100 ଦିନ। ବ୍ୟାପକ କାମ ବି ହାତକୁ ନେଇଛନ୍ତି ନୂଆ ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଲୋକପ୍ରିୟତା ବି ବଢ଼ିଛି। ନୂଆ ନୂଆ ପଦକ୍ଷେପ ସାଙ୍ଗକୁ ଅଭିଯୋଗ ଶୁଣାଣି ନୂଆ ସରକାରକୁ ଜନାଭିମୁଖୀ କରିଛି। ସେହିପରି କାର୍ଯ୍ୟକର୍ତ୍ତାଙ୍କ ଘରେ ପଖାଳ ଘାଣ୍ଟ ଖାଇ ବି ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାଠାରୁ ନୂଆ ଅବକାରୀ ନୀତି ଯାଏଁ ସବୁକିଛି ଜନତାଙ୍କ ସମର୍ଥନ ପାଇଛି। ତେଣୁ ସଦସ୍ୟତା ଅଭିଯାନକୁ ବ୍ୟାପକ କରିଛି ବିଜେପି। ଏହି ଅଭିଯାନରେ କୋଟିଏ ସଦସ୍ୟ ଯୋଡ଼ିବାକୁ ଯୋଜନା ହୋଇଛି। ପ୍ରତି ଜିଲ୍ଲା, ପ୍ରତି ନିର୍ବାଚନ ମଣ୍ଡଳୀ, ଏମିତିକି ପ୍ରତି ୱାର୍ଡରେ ବିଜେପି ନୂଆ ସଦସ୍ୟ ଯୋଡ଼ୁଛି, ଯାହା ଦଳର ସାଂଗଠନିକ ଶକ୍ତିକୁ ସୁଦୃଢ଼ ଓ ମଜବୁତ କରିବାକୁ ସହାୟକ ହେବ ବୋଲି କୁହାଯାଉଛି। ଅନ୍ୟପଟେ ଏହାକୁ କାଉଣ୍ଟର କରିବାକୁ ଅଣ୍ଟା ଭିଡ଼ିଛି ବିଜେଡି। ଶଙ୍ଖ ଭବନରେ ଘନ ଘନ ବୈଠକ ବସୁଛି, ଆଉ ଏଥିରେ ସବୁ ଜିଲ୍ଲାର ସମୀକ୍ଷା କରୁଛନ୍ତି ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ। ଯାହା ଗଲା କିଛି ବର୍ଷ ଭିତରେ ଦେଖିବାକୁ ମିଳୁନଥିଲା, ତାହା ନିର୍ବାଚନ ହାରିବା ପରେ ବିଜେଡି ପାଖରୁ ଦେଖିବାକୁ ମିଳୁଛି। ଏମିତିକି ନବୀନ ପଟ୍ଟନାୟକଙ୍କ ବିଲକ୍ଷଣ ବି ଜଳ ଜଳ ଦିଶୁଛି, ଯାହା ରାଜନୀତିକୁ ଆହୁରି ରୋଚକ କରିଛି। ଦଳ ସବୁବେଳେ ପାଖରେ କୋଟିଏ ସଦସ୍ୟ ଥିବା ଦାବି କରିଥିଲା। ଏମିତିକି ମିଶନ ଶକ୍ତିରେ ଯୋଡ଼ି ହୋଇଥିବା 70 ଲକ୍ଷ ମହିଳା ବି ଦଳର ବଳ ବୋଲି ନେତାଏ ଦାବି କରୁଥିଲେ। ହେଲେ ଗତ ନିର୍ବାଚନରେ ସେହି 70 ଲକ୍ଷ ମହିଳା ଭୋଟ ବ୍ୟାଙ୍କକୁ ବିଜେପି ଭାଙ୍ଗିଦେବା ପରେ ନବୀନଙ୍କ ବୁଦ୍ଧି ଯେମିତି ଉଦୟ ହୋଇଛି। ତେଣୁ ଦଳ ପୁଣି ଆସନ୍ତା 9 ତାରିଖରୁ ସଦସ୍ୟତା ଅଭିଯାନ ଆରମ୍ଭ କରିବାକୁ ଯୋଜନା କରିଛି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ପରେ ପରେ ପୌର ଲଢ଼େଇ ବି ଜୋର ଧରିବ। 2027 ପଞ୍ଚାୟତ ଫାଇଟ୍ ପାଇଁ 2025 ଅଧାରୁ ରାଜନୀତି ଜମିବ। କାହା ରଣନୀତି କେତେ ସୂକ୍ଷ୍ମ, ତାହା ଆସନ୍ତା ବର୍ଷ ହିଁ ଜଣାପଡ଼ିବ। କିନ୍ତୁ ଏଯାଏଁ ଶାସକ ଦଳ ବିରୋଧରେ ବିରୋଧୀ ଦଳର ଭୂମିକା ନିଭାଇବାରେ ବିଜେଡି ଯେଉଁ ଫେଲ୍ ମାରିଛି, ତାହା ଦଳକୁ ବୁମେରାଙ୍ଗ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଯଦିଓ ନବୀନଙ୍କ ପ୍ରତି ସୋସିଆଲ ମିଡିଆରେ ଅନେକ ଲୁହ ଗଡ଼ାଉଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ଦଳ ଫାଳ ଫାଳ। ସବୁଠି ସମସ୍ତେ ନେତା ହେବାକୁ ଜିଦ୍ ଧରିଛନ୍ତି ବିଜେଡିରେ। ତେଣୁ କାହାକୁ ନେଇ ମୁଖିଆ ଲଢ଼ିବେ, ତାହା ଏକ ଚିନ୍ତାଜନକ ବ୍ୟାପାର। ତେବେ ଗାନ୍ଧୀ ଜୟନ୍ତୀରୁ ଦଳ ପଦଯାତ୍ରା ଆରମ୍ଭ କରି ନଭେମ୍ବରରୁ ନବୀନ ଓଡ଼ିଶା ବୁଲିବା ଆରମ୍ଭ କରିବେ। ତାପରେ ଜଣାପଡ଼ିବ ନବୀନଙ୍କ ଲୋକପ୍ରିୟତା କମିଛି ନା ବଢ଼ିଛି। ସେପଟେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ଘନ ଘନ ଗସ୍ତ ଓ ନୂଆ ନୂଆ ରଣନୀତି କେତେ କାମ ଦେଉଛି, ଦେଖିବାକୁ ବାକି ରହିଲା। କୁହାଯାଇପାରେ, ପଞ୍ଚାୟତ ନିର୍ବାଚନ ହିଁ ଦୁଇ ଦଳ ପାଇଁ ଏସିଡ୍ ଟେଷ୍ଟ ହେବାକୁ ଯାଉଛି। Bureau report, Sanchar live.